ଯେଉଁ ଇଜ୍ଜତଟି ଚାଲିଯାଇଛି ଆପଣଙ୍କର, ଦାଦାଙ୍କୁ କହିବେ?
ଇଜ୍ଜତ କ'ଣ ଗଲା? ଇଜ୍ଜତ ମୋର କିଛି ଯାଇନି। ଇଜ୍ଜତ ମୁଁ କମେଇଛି ମାନେ ଇଜ୍ଜତ ମୋ ଜାଗାରେ ଅଛି। କିଛି କ୍ଷଣିକ ପାଇଁ ମୋ ଇଜ୍ଜତ ପଳେଇଛି, କିଛି ଟାଇମ୍ ପାଇଁ ପଳେଇଛି। ଏଟା ଲାଇଫ୍ ଟାଇମ୍ ପାଇଁ ଇଜ୍ଜତ ଯାଇନି। ଇଜ୍ଜତ ଯାହା ନାହିଁ ତାର ଇଜ୍ଜତ ପଳେଇବ। ଇଜ୍ଜତ ମୁଁ ଅଲରେଡ଼ି ଅଛି, ଫିଲ୍ଡ ବନେଇକିନି ଅଛି। ଆପଣମାନେ ମୋ ଫିଲ୍ଡ ବନେଇଛନ୍ତି ନିଶ୍ଚୟ। କିନ୍ତୁ ଏସବୁ ପୁତୁରାକୁ ଗୋଟେ ବ୍ଲେମ୍ କଲେ, ସେଇ ଗୋଟେ ଜିନିଷଟା ମୋତେ 3 ଦିନ ଟାଇମ୍ ଦେଲେନି, ସେଟା ମୋତେ ବହୁତ ଖରାପ ଲାଗୁଛି। 3 ଦିନ ଟାଇମ୍ ଦେଇଥାନ୍ତେ, ତାପରେ ଯଦି ମୁଁ ନ ଦେଇଥାନ୍ତି, ତାହେଲେ ତୁମେ ଆସି ପବ୍ଲିକରେ ପଚାର କଥା ନାହିଁ, ପୁତୁରା ଟାଇମ୍ ଚେକ୍ ଦେଇ ବାଉନ୍ସ କରିଦେଲା, ଇଏ କଲା, ସେ କରିଦେଲା। ଅର୍ଘ ତ ସିଏ ସେମିତିଆ ଲୋକ ନୁହଁ। ସେ କିଛି ଲୋକଙ୍କ ପରିକିନି ବା କିଛି ବା ମିଡ଼ିଆ ଭାଇମାନଙ୍କ ପାଇଁକି ବା କିଛି ଆର୍ଟିଷ୍ଟମାନଙ୍କ ପାଇଁକି ବା କିଛି ପବ୍ଲିକ ଲୋକ ବି ତାଙ୍କୁ କହିଥିବେ ନାଇଁ, ସେଇଥିପାଇଁ ସେ ଭୁଲ ଗୋଟେ ଦେଇଦେଇଛନ୍ତି, ମନ୍ତବ୍ୟ ଦେଇଦେଇଛନ୍ତି। ସେ ଖୁବ୍ ଶୀଘ୍ର ସେ ନିଜେ ହିଁ ବାଇଟ୍ରେ ଦେବେ ମୁଁ କ'ଣ କେଉଁ ଭଳିଆ ପିଲା ଆଉ ମୁଁ କ'ଣ ପାଇଁ ଏଇ କାମଟି କରିଛି। ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଆଜି ଗୋଟେ ଦାଦା ପୁତୁରା ଆଗରେ ଖରାପ ହେଇଗଲି। ଗୋଟେ ଲୋକ ପାଇଁ, ଗୋଟେ ପବ୍ଲିକ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇକି ମୁଁ ଆଜି ଦାଦି ପୁତୁରାର ଗୋଟେ ସମ୍ପର୍କ, ଦୀର୍ଘ 4 ବର୍ଷର ସମ୍ପର୍କ ନଷ୍ଟ ହେଇଗଲା। ଯଦି ଯେତେବେଳେ ଆକାଶରେ କଳା ବାଦଲଟା ଘେରି ହେଇଯାଏ, ଆକାଶଟା ପୁରା ଇଏ ହେଇଯାଏ। ଯେତେବେଳେ ଆସ୍ତେ ଆସ୍ତେ ବାଦଲଟା ମାନେ ଘୁଞ୍ଚିଯାଏ, ତାହେଲେ ଆକାଶଟା ପୁରା ନିର୍ମଳ ହେଇଯାଏ। ସେତେବେଳେ ସୁତାଂଶୁ ମହାନ୍ତି କ'ଣ ପବ୍ଲିକ ବହୁତ 2-3 ଦିନ ଭିତରେ ଲୋକ ଜାଣିପାରିବେ ମୁଁ କ'ଣ।
ଆଚ୍ଛା, ଦାଦାଙ୍କୁ ନେଇକି ଆପଣ ଫିଲ୍ମ କିଛି କରିବେ ନା ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ। ଆଗାମୀ ବବି ଭାଇ ନୁହଁ, ପିଣ୍ଟୁ ଦାଦା ବି ମୋର ଦାଦା ଭଲ କିନା ଆସେ। ମୁଁ ବି ଦିଲ୍ଲୀ ଯାଉଛି, ଦରକାର ପଡ଼ିଲେ ମୋ ଲିଭର ବି ଦେବି, କାହିଁକିନା ସେ ମୋ ଫ୍ୟାମିଲି ସହ ରିଲେସନ୍ ଦେଉଛନ୍ତି। ବାଇ ରିଲେସନ୍ ମାନେ ଏମିତି ନିଜ ରିଲେସନ୍ ନୁହଁ, ଆମର ବନ୍ଧୁରେ ବନ୍ଧୁ ଏମିତି ମିଶି। ଏବେ ମୁଁ ଜାଣିଲି, କାଲି ରାତିରେ ଜାଣିଲି ସେ ଆମର ରିଲେସନ୍। ମୁଁ ଆଜି ତାଙ୍କ ଭାଇଙ୍କ ସାଙ୍ଗେ କଥା ହେଉଥିଲି, ସେ ବି କହିଲେ ହଁ ଆମେ ତୁମ ରିଲେସନ୍। ତାଙ୍କ ଯେ ଅଭିରାମ ଭାଇ, ସେ ଆମ ଦାଦାଙ୍କ ସାଙ୍ଗ। ମୁଁ ଯଦି ମୋ ଲିଭର ଯଦି ମ୍ୟାଚ୍ କଲା, ତାହେଲେ ମୁଁ ଯଦି ନ ଦେଉଛି, ତାହେଲେ ଆପଣ ଏବେ ବି ହସ୍ପିଟାଲ ମୋତେ ନେଇକି ଚାଲନ୍ତୁ। ଯଦି ମୁଁ ନ ଦେଉଛି, ତାହେଲେ ଆପଣ କହିବେ ନାହିଁ ସୁତାଂଶୁ ମହାନ୍ତି ତ ଫ୍ରଡ଼୍ କହୁଛି, ଦେବ ଦେଉନି। ଏବେ ବି ଆପଣ ନେଇକି ଚାଲନ୍ତୁ, ମୁଁ ଦେବା ପାଇଁ ରେଡ଼ି ଅଛି।
ଠିକ୍ ଠିକ୍।